ସୁନ୍ଦରଗଡ଼ କିଞ୍ଜିରିକେଲା ଗାଁରେ ମାତିଛି ଗଜରାଜ। କ୍ୟାମେରାରେ କଏଦ ହୋଇଛି ଲୋକଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଉଥିବାର ଦୃଶ୍ୟ। କୁହାଯାଉଛି, ହାତୀଟି ଆହତ ହୋଇଥିବାରୁ କଷ୍ଟ ସହି ନପାରି ଉଗ୍ର ହୋଇଛି। ଯାହାକୁ ଦେଖୁଛି ତାକୁ ଆକ୍ରମଣ କରିବାକୁ ଗୋଡ଼ାଉଛି। ଖବର ପାଇ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ। ତେବେ ଆହତ ହାତୀକୁ ପଣସରେ ମେଡିସିନ ଦେଇଛି ବନ ବିଭାଗ। ଏନେଇ ଅଧିକ ସୂଚନା ଦେବା ପାଇଁ ଦେବାଶିଷ କବି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦେବାଶିଷ, ବର୍ତ୍ତମାନର ପରିସ୍ଥିତି କ'ଣ ରହିଛି? ଯେଭଳି ଭାବରେ ଆହତ ହାତୀଟି ରହିଥିଲା ଏବଂ ତାକୁ ମେଡିସିନ ପଣସ ଖାଇବାରେ ନେଇକି ଦିଆଯାଉଛି, ତ ବର୍ତ୍ତମାନ ସମୟରେ ସେ ପଣସଟିକୁ ସେ ଖାଇଛି କି ନାହିଁ ଏବଂ ତାର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି? ଲୋକମାନଙ୍କୁ ଆକ୍ରମଣ କରୁଥିବାର ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଥିଲା, ବର୍ତ୍ତମାନ ସମୟର ପରିସ୍ଥିତି କ'ଣ ରହିଛି?
ହଁ, ଦେଖନ୍ତୁ, ଯାହା ଯେଭଳି ଭାବରେ କି ବର୍ତ୍ତମାନ କିଞ୍ଜିରକେଲା ଅଞ୍ଚଳରେ ଗୋଟେ ଦନ୍ତା ହାତୀ ମାତିଛି ଏବଂ ଗାଁ ଭିତରକୁ, କିଞ୍ଜିରକେଲା ଗାଁ ଭିତରକୁ ପଶି ଆସିଛି ଏବଂ ଯୋଉ ଉଦ୍ଧବ ପଡା କହୁଛନ୍ତି ସେଠି, ସେ ଉଦ୍ଧବ ପଡା ଭିତରେ ବର୍ତ୍ତମାନ ହାତୀଟି ରହିଛି ଏବଂ ଲୋକେ ମଧ୍ୟ ଆତଙ୍କିତ ରହିଛନ୍ତି। ଏବଂ ଦେଖିଲା ପରେ 3 ମାସ ପୂର୍ବରୁ ଗୋଟେ ହାତୀ ପଲ, ଯୋଉ ଛତିଶଗଡ ସାଇଡରୁ ହାତୀ ପଲ ଆସିଥିଲେ ଏ କିଞ୍ଜିରକେଲା ଅଞ୍ଚଳକୁ, ଗୋଟେ 11 ଜଣିଆ ହାତୀ ପଲ ଥିଲେ, ଏ 11ଟି ହାତୀ ସେଇ ରହିଥିଲେ। ତା ଭିତରୁ ମାନେ 6ଟି ହାତୀ ରହିଯାଇଥିଲେ କିଞ୍ଜିରକେଲା ଅଞ୍ଚଳରେ, କିନ୍ତୁ ଗୋଟିଏ ହାତୀ ଯାହାକୁ ଏଇ ଦନ୍ତା ହାତୀଟି ଗୋଟେ କ୍ଷତ ହେଇଥିଲା ଏବଂ ଧୀରେ ଧୀରେ ତାର କ୍ଷତ ଅଂଶ ବଢିବାକୁ ଯାଇଥିଲା, ଘା ତାର ବଢିବାକୁ ଲାଗିଥିଲା ଏବଂ ଗୋଟିଏ ହାତୀ ରହିଯାଇଥିଲା ଏବଂ ଅନ୍ୟ ହାତୀ ମାନେ ଚାଲି ଯାଇଥିଲେ ପୁଣି ଛତିଶଗଡ ଅଞ୍ଚଳକୁ। ଏବଂ ବର୍ତ୍ତମାନ ଏଇ ଗଜରାଜ ବର୍ତ୍ତମାନ ସେ ଅଞ୍ଚଳରେ ମାତିଛି ଏବଂ ଯେହେତୁ ତାର ଗୋଡରେ କ୍ଷତ ରହିଛି, ତେଣୁ ସେ ଗାଁ ଭିତରକୁ ପଶି ଆସୁଛି ଏବଂ ଲୋକଙ୍କୁ ମାନେ ଆକ୍ରମଣ କରୁଛି ଏବଂ ଲୋକ ମଧ୍ୟ ତାକୁ ପ୍ରତି ଘୋଡେଇବାକୁ ଚେଷ୍ଟା କରୁଛନ୍ତି। ବନ ବିଭାଗ ବର୍ତ୍ତମାନ ସେ ଅଞ୍ଚଳକୁ ପହଞ୍ଚି ସାରିଛି ଏବଂ ଯୋଉ ପଶୁ ସମ୍ପଦ ବିଭାଗ ଅଛନ୍ତି, ସେମାନେ ମଧ୍ୟ ସେଠି ଯାଇକି କେମିତି ତାର ଚିକିତ୍ସା କରିବେ ସେଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ପଣସ ଭିତରେ ଯଦି ପ୍ରଥମେ କଦଳୀ ଉପରେ ଉପଚାର ଆରମ୍ଭ କରିଥିଲେ, କିନ୍ତୁ କଦଳୀରେ ଯେତେବେଳେ ସକ୍ସେସ ହେଇପାରିଲାନି, ସେତେବେଳେ ପଣସ ଭିତରେ ମେଡିସିନ ଦେଇକି ହାତୀକୁ ଖୁଆଇବାକୁ ଚେଷ୍ଟା କରାଯାଉଛି। ଆଉ ବର୍ତ୍ତମାନ ହାତୀ ମଧ୍ୟ ସେ ପଣସଟି ଖାଇଛି। ତ ନିଶ୍ଚିତ ଭାବରେ ପଶୁ ସମ୍ପଦ ବିଭାଗ ମଧ୍ୟ ଏଠି ଯାହା କହିଛି କି ଅତି ଶୀଘ୍ର ହାତୀ ଭଲ ହେବ, ତା ଉପରେ ଉପଚାର ମଧ୍ୟ କରାଯିବ। ଯଦି ଦରକାର ପଡିବ, ହାତୀକୁ ବନ୍ଧୁକ ମାଧ୍ୟମରେ ନିଶା ଇଞ୍ଜେକ୍ସନ ଦିଆଯାଇକି ତାକୁ ତା ଉପଚାର କରାଯିବ। ଏବଂ ବନ ବିଭାଗ ମଧ୍ୟ ପୁରା ନଜର ରଖିଛି କିଭଳି ଭାବରେ ହାତୀ ଆକ୍ରମଣ ନ କରୁ, ଗାଁ ଭିତରୁ ଗାଁର କ୍ଷୟକ୍ଷତି ନ କରୁ, ଲୋକମାନଙ୍କୁ ଆକ୍ରମଣ ନ କରୁ, ସେ ଉପରେ ଦୃଷ୍ଟି ରଖିଛି ବନ ବିଭାଗ। ଏବଂ ବନ ବିଭାଗର ଯାହା ଡିଏଫଓ ରହିଥିଲେ, ସେ ମଧ୍ୟ ଆମକୁ ଯାହା ସୂଚନା ଦଉଥିଲେ କି ଲୋକମାନଙ୍କୁ ସେ ଅନୁରୋଧ କରୁଛନ୍ତି ତାଙ୍କୁ ହାତୀକୁ ଆକ୍ରମଣ ନ କରିବା ପାଇଁ, ହାତୀକୁ ପଥର କି କୌଣସି ମାଧ୍ୟମରେ ଆକ୍ରମଣ ନ କରିବାକୁ, ତାହେଲେ ହାତୀ ଆହୁରି ଆକ୍ରୋଶମୂଳକ ହେଇଯିବ ଏବଂ ଲୋକଙ୍କୁ ଆକ୍ରମଣ କରିବାରେ ଲାଗିବ। ଏହା ମଧ୍ୟ ସେ ଅନୁରୋଧ କରିଛନ୍ତି ଡିଏଫଓ।
ତେବେ ଦେବାଶିଷ, ଅନ୍ୟପକ୍ଷରେ ଯେଉଁ ଔଷଧ ଦେବା କଥା କୁହାଯାଉଛି, ପଣସ ଯୋଗେ ହାତୀକୁ ଔଷଧ ଦିଆଯାଇଛି, କେଉଁଥିପାଇଁ ଔଷଧ ଦିଆଯାଇଛି, କ'ଣ ମେଡିସିନ ଦିଆଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ହାତୀର ଡାହାଣ ଯୋଉ ଗୋଡ ରହିଛି ସେଠି ଗୋଟେ କ୍ଷତ ପ୍ରଥମେ ହେଇଥିଲା ଏବଂ ତା ଧୀରେ ଧୀରେ ବଢିବାରେ ଲାଗିଛି। ଏବଂ ଯେହେତୁ ବର୍ଷା ରହିଛି ବର୍ତ୍ତମାନ ସୁନ୍ଦରଗଡ଼ ଅଞ୍ଚଳରେ, ଜଙ୍ଗଲ ଭିତରେ ତା ମଧ୍ୟ ତାର ଯୋଉ କ୍ଷତ ରହିଛି ତାହା ପଚିବାକୁ ଯାଉଛି। ତ ନିଶ୍ଚିତ ଭାବରେ ହାତୀକୁ ସେଇ ପଶୁ ସମ୍ପଦ ବିଭାଗ ବର୍ତ୍ତମାନ ପହଞ୍ଚିକି କିଭଳି ଭାବରେ ତାର ଯୋଉ କ୍ଷତ ଅଂଶ ଅଛି ତାହା ଧୀରେ ଧୀରେ ଶୁଖିବ, ତା ଉପରେ ଏ ଉପଚାର ଆରମ୍ଭ କରିଛନ୍ତି। ବିଭିନ୍ନ ପ୍ରକାର ଯୋଉ ଆଣ୍ଟିବାୟୋଟିକ ରହିଛି ତାହା ଦିଆଯାଉଛି ହାତୀକୁ, କିଭଳି ଭାବରେ ସେ କ୍ଷତ ଅତି ଶୀଘ୍ର ଠିକ ହେଇଯିବ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁନ୍ଦରଗଡ଼ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ହାତୀଟି ପଣସ ଖାଇସାରିଛି ଏବଂ ଅନୁମାନ କରାଯାଉଛି ଆଉ କିଛି ସମୟ ପରେ ତାକୁ ଆୟତ୍ତ କରିବେ ବନ ବିଭାଗର ଅଧିକାରୀ। ପଶୁ ସମ୍ପଦ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏନେଇ ସାଧାରଣ ଲୋକକୁ, ଗାଁ ଲୋକଙ୍କୁ ସଚେତନ କରାଯାଉଛି, ତାଙ୍କୁ ଅନୁରୋଧ କରାଯାଉଛି ହାତୀ ଉପରକୁ କୌଣସି ପ୍ରକାରର ଆକ୍ରମଣ ନ କରିବାକୁ। ଯେହେତୁ ହାତୀଟି ଆହତ ଅବସ୍ଥାରେ ରହିଛି, ତେଣୁକରି ଆକ୍ରମଣର ଯଦି ତାକୁ ଆକ୍ରମଣ କରାଯିବ ତେବେ ହୁଏତ ଆହୁରି ଉଗ୍ର ରୂପ ଧାରଣ କରିପାରେ, କ୍ଷତି ଘଟାଇପାରେ। ତ ସେ ନେଇ ଅନୁରୋଧ ମଧ୍ୟ କରୁଛନ୍ତି ବନ ବିଭାଗର ଅଧିକାରୀ। ସୁନ୍ଦରଗଡ଼ କିଞ୍ଜିରିକେଲା ଗାଁରେ ମାତିଛନ୍ତି ଗଜରାଜ। କ୍ୟାମେରାରେ କଏଦ ହୋଇଛି ଲୋକଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଉଥିବାର ଦୃଶ୍ୟ। ତେବେ ଆହତ ହାତୀକୁ ପଣସରେ ମେଡିସିନ ମଧ୍ୟ ଦିଆଯାଉଛି। ଏକ ହାତୀଟି ପଶି ଆସିଥିବା ବେଳେ ଆହତ ଥିବା ଦେଖାଯାଇଥିଲା ଏବଂ ତାପରେ ସେ ଲୋକମାନଙ୍କୁ ଆକ୍ରମଣ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ଏହାରି ଭିତରେ ବନ ବିଭାଗର ଅଧିକାରୀ ଏବଂ ଟିମ୍ ସହିତ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ପଶୁ ସମ୍ପଦ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଏବଂ ଯେଉଁ ଆହତ ରହିଛି ସେଥିପାଇଁ ତାଙ୍କୁ ପ୍ରଥମେ କଦଳୀ ଯୋଗେ ମେଡିସିନ ଦେବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ପରେ ପଣସରେ ମେଡିସିନ ଦିଆଯାଇଛି। ବର୍ତ୍ତମାନ ସମୟରେ ପଣସଟିକୁ ହାତୀ ଖାଇଥିବା ନେଇ ସୂଚନା।
ରହିଛି ଏବଂ ଏନେଇ ଅନ୍ୟପକ୍ଷରେ ବନ ବିଭାଗର ଅଧିକାରୀମାନେ ଗାଁ ଲୋକଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ହାତୀ ଉପରକୁ ଆକ୍ରମଣ ନ କରିବା ପାଇଁ। ଯେହେତୁ କ୍ଷତାକ୍ତ ଅବସ୍ଥାରେ ହାତୀଟି ରହିଛି ବା ଆହତ ଅବସ୍ଥାରେ ରହିଛି, ହୁଏତ ଉଗ୍ର ରୂପ ଆହୁରି ଧାରଣ କରିପାରେ, ଫସଲ ସହିତ ଜୀବନ ହାନି ମଧ୍ୟ କରିପାରେ। ତ ସେ ନେଇ ବନ ବିଭାଗର ଅଧିକାରୀମାନେ ଅନୁରୋଧ ମଧ୍ୟ କରିଛନ୍ତି ଗାଁ ଲୋକଙ୍କୁ ଆକ୍ରମଣ ନ କରିବା ପାଇଁ।